ବଜେଟ୍ ପ୍ରସ୍ତୁତିକୁ ନେଇ ଚିନ୍ତାରେ ସରକାର। କେଉଁଠୁ ଟଙ୍କା ଆଣି ସରକାର ନିଜସ୍ୱ ଯୋଜନା ଚଳାଇବେ, ତାହା ଏବେ ବଡ଼ ଚ୍ୟାଲେଞ୍ଜ। ଦେଶରେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ବିଭିନ୍ନ କ୍ଷେତ୍ରରୁ ଆୟ କମିବା ସରକାରଙ୍କ ଟେନସନ୍ ବଢ଼ାଇଛି। ଆର୍ଥିକ ଶୃଙ୍ଖଳା କେମିତି ରହିବ ଆଉ ବିକାଶ କାମ ବି ଚାଲିବ, ସେ ନେଇ ବଜେଟ୍ ପ୍ରସ୍ତୁତି ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥ ସଚିବ ଏବଂ ବିଶେଷଜ୍ଞଙ୍କ ମତ ସଂଗ୍ରହ କରିଛନ୍ତି ସରକାର।
କମୁଛି ଆୟ, କେଉଁଠୁ ଆସିବ ଟଙ୍କା? ସେପଟେ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଜଳଜଳ। କ'ଣ ହେବ ରାଜ୍ୟ ବଜେଟର ରୂପରେଖ, ତାକୁ ନେଇ ଏବେ ଚିନ୍ତାରେ ସରକାର। 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହେଲାଣି। ଯେହେତୁ ଦେଶରେ ଜିଏସ୍ଟି ଆଦାୟ କମିଛି, କେନ୍ଦ୍ର ସରକାର ଅନୁଦାନ ଉପରେ ନିର୍ଭର କରୁଥିବା ରାଜ୍ୟ ବଜେଟ୍ ଆକାର କ'ଣ ହେବ ସେ ନେଇ ସରକାର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେଥିପାଇଁ ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପୂର୍ବତନ ଅର୍ଥ ସଚିବ, ଅର୍ଥନୀତି ବିଶାରଦକୁ ଡାକି ପ୍ରାକ୍ ବଜେଟ୍ ଆଲୋଚନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଯେଉଁ ନୂଆ ଯୋଜନା ହାତକୁ ନେଇଛନ୍ତି ସରକାର, ତାହା କିପରି ଚାଲୁ ରହିବ ଏବଂ ସରକାରୀ କର୍ମଚାରୀଙ୍କର ବକେୟା ବେତନ ରାଶିର 60% କିଭଳି ଦିଆଯିବ ତାହା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଚର୍ଚ୍ଚା ହେଉଛି।
ଯାହା ଯାହା ସଜେସନ୍ ଦେଇଛନ୍ତି ଏକ୍ସପର୍ଟ ମାନେ, ମାନ୍ୟବର ପୂର୍ବତନ ମନ୍ତ୍ରୀମାନେ, ଅର୍ଥମନ୍ତ୍ରୀମାନେ ଏବଂ ପୂର୍ବତନ ସେକ୍ରେଟାରୀମାନେ, ଆମେ ସମସ୍ତ ବିଷୟକୁ ଆଲୋଚନା କରିବୁ ଏବଂ ଠିକ୍ ଭାବେ ବଜେଟ୍ ପ୍ରସ୍ତୁତି ହେବ। ଆମେ ସମସ୍ତ ଦିଗକୁ ଧ୍ୟାନ ଦେଇକରି ପ୍ରତ୍ୟେକ ଦିଗକୁ ଧ୍ୟାନ ରଖିବୁ ଏବଂ ଠିକ୍ ଭାବେ ବଜେଟ୍ ପ୍ରସ୍ତୁତି କରିବାର ପ୍ରଚେଷ୍ଟା କରିବୁ।
ଏପଟେ ରାଜ୍ୟ ସରକାର ନିଜସ୍ୱ ଆୟ ଆଖିଦୃଶିଆ ଭାବେ ବଢ଼ାଇ ପାରିନାହାନ୍ତି। ଭୂ ରାଜସ୍ୱ ସଂଗ୍ରହ, ଭ୍ୟାଟ୍ରୁ ରାଜସ୍ୱ ସଂଗ୍ରହ, ମୋଟର ଯାନ ଟିକସ, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ସନ୍ତୋଷଜନକ ହୋଇନାହିଁ। ଏହି ଅଭିବୃଦ୍ଧି ମାତ୍ର 7.67% ହୋଇଛି। ଏପରିକି ଖଣି କ୍ଷେତ୍ରରେ ରାଜସ୍ୱ ଆଦାୟ ଲଗାତାର ଧରି କମିବାରେ ଲାଗିଛି। ଏଭଳି ପରିସ୍ଥିତିରେ ସରକାର ନିଜସ୍ୱ ଫ୍ଲାଗସିପ୍ ଯୋଜନା କେମିତି ଚଳାଇବେ ତାହା ବଡ଼ ଚିନ୍ତା। ବିଶେଷଜ୍ଞମାନଙ୍କର ମତ, ବଜେଟ୍ ବଢ଼ାନ୍ତୁ ନାହିଁ ସରକାର, ଆୟ କେମିତି ବଢ଼ିବ ତାହା ଉପରେ ନଜର ଦିଅନ୍ତୁ, ଖୋଲା ବଜାରରୁ କମ୍ ଋଣ କରନ୍ତୁ, ଏହା ସହ ପ୍ରଶାସନିକ ବ୍ୟୟ ଉପରେ ରୋକ ଲଗାନ୍ତୁ ଆଉ ବକେୟା ଥିବା ଖଣି ଟିକସ ଆଦାୟ କରନ୍ତୁ।
ଯାହାଙ୍କୁ ଜରିମାନା ଦେବା ପାଇଁ ଶାହ କମିଶନ ସୁପାରିଶ କରିଥିଲେ, 68,000 କୋଟି ଟଙ୍କା ଆଦାୟ ହେବା କଥା, ମାତ୍ର 17,000 କୋଟି ଟଙ୍କା ଆଦାୟ ହେଇଛି। ଯେଉଁ ବାକି ଯେଉଁ ଖଣି ମାଲିକମାନଙ୍କ ରହିଛି, ସେ ଟଙ୍କା ଆଦାୟ କରିବା ପାଇଁ ସରକାର ତତ୍ପର ହୁଅନ୍ତୁ। ମୋଟା ଆକାର ଟଙ୍କା ସେଠୁ ମିଳିପାରିବ। ଦ୍ୱିତୀୟରେ, ଯେଉଁ ଖଣି ନିଲାମ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ ମଧ୍ୟ ଶୀଘ୍ର ସମାପନ କରିପାରିଲେ ସେବାଠୁ ମଧ୍ୟ ଅଧିକ ପଇସା ଆସିପାରିବ।
FRBM act ଅନୁସାରେ ଯେତେ ଶୀଘ୍ର ଯେତେ ପରିମାଣରେ ଆମେ ତାକୁ ଆତ୍ମସଂଯମତା ରକ୍ଷା କରିବା ଉଚିତ, ମାନେ ଶୃଙ୍ଖଳା ରକ୍ଷା କରିବା ଉଚିତ, ଆର୍ଥିକ ବିନିମୟରେ ଶୃଙ୍ଖଳା ରକ୍ଷା କରିବା ଉଚିତ। ଖର୍ଚ୍ଚ କରିବାର କଥାରେ ଆଦୌ ସରକାର କମ୍ଫର୍ଟେବୁଲ୍ ଜୋନ୍ରେ ଆଜି ଦିନରେ ନାହାନ୍ତି, ମୁଁ ଏକଥା ଦୃଢ଼ ଭାବରେ କହିପାରେ।
ବର୍ତ୍ତମାନ ଭାରତବର୍ଷରେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି ଏବଂ ରାଜ୍ୟ ସରକାର ବି ସେଇ ଆର୍ଥିକ ମାନ୍ଦାବସ୍ଥାର ଆକ୍ରାନ୍ତ ହେଇକରି ଅଛନ୍ତି। ତ ଯେତିକି ରେଭିନ୍ୟୁ ମିଳିବା କଥା ସେତିକି ରେଭିନ୍ୟୁ ମିଳୁନାହିଁ ଏବଂ କେନ୍ଦ୍ର ସରକାରଙ୍କର ରେଭିନ୍ୟୁ ହ୍ରାସ ପାଇଛି, ତେଣୁକରି କେନ୍ଦ୍ର ସରକାରଙ୍କ ଠାରୁ ଯେଉଁ ଟଙ୍କା ମିଳିବା କଥା ରାଜ୍ୟ ସରକାରଙ୍କୁ ତାହା ମିଳିପାରୁନାହିଁ। ସେଥିରେ ବି ଗୋଟେ ମତ ପ୍ରକାଶ ପାଇଲା ଯେ ଆପଣ ବଜେଟ୍ ଆକାର ବୃଦ୍ଧି କରନ୍ତୁ ନାହିଁ, ତାକୁ ସେଇଭଳି ଭାବରେ ସେଇ ଇଏରେ ଫ୍ରିଜ୍ କରିକି ରଖନ୍ତୁ।
ଏବେ ରାଜ୍ୟ ସରକାରଙ୍କର ଆୟ କମିଥିବା ବେଳେ ସାମାଜିକ କ୍ଷେତ୍ର ଓ ପର୍ଯ୍ୟଟନ ବିକାଶ ତ୍ୱରାନ୍ୱିତ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ସେଥିପାଇଁ ଆସନ୍ତା ବଜେଟ୍ର ଆକାର 1,50,000 କୋଟିରୁ ଅଧିକ ହେବା ଯୋଜନା କରିଛନ୍ତି। 2019-20 ଆର୍ଥିକ ବର୍ଷରେ ବଜେଟ୍ ଆକାର 1,39,000 କୋଟି ରଖିଥିଲେ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।